So friends, good morning everyone. ଆଜି ହେଉଛି ନଭେମ୍ବର 7।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନାଯୋଗ୍ୟରେ ବାତ୍ୟାର ଦାନା ଯୋଗୁଁ ଶହ ଶହ କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ସୂଚନା ଅନୁସାରେ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ବେଶୀ କ୍ଷତିଗ୍ରସ୍ତ ହୋଇଛି। ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କଟକ ବି ପ୍ରଭାବିତ ହୋଇଛି। ତେବେ 14ଟି ଜିଲ୍ଲାକୁ ନେଇ ଏବେ 171 ବ୍ଲକରେ ପ୍ରଭାବିତ ହୋଇଥିବାର କ୍ଷୟକ୍ଷତି ପାଇଁ ଖୁବ୍ ଶୀଘ୍ର ଘର ମିଳିବା ପାଇଁ ଯାଉଛି। ପରବର୍ତ୍ତୀ ଖବରଟି ଆସିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ଏଣିକି ଉଚ୍ଚ ଶିକ୍ଷାରେ ଅର୍ଥ ସଂଯୋଜିତ ବାନ୍ଧିବେ ସରକାର। ଛାତ୍ରଛାତ୍ରୀଙ୍କ ପାଠ ପଢ଼ା ପାଇଁ ଏବେ 10 ଲକ୍ଷ ଟଙ୍କାର ଏକ ବଜେଟ୍ ଘୋଷଣା କରିଛନ୍ତି। ତେବେ ପିଏମ୍ ବିଦ୍ୟା ଲକ୍ଷ୍ମୀ ଯୋଜନାରେ ଆପ୍ଲାଏ କଲେ ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା ଚାଷୀମାନଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ଆଗାମୀରେ ଏବେ ଫସଲ ପାଇଁ ଆସିଛି ବଡ଼ ଖବର। ସରକାରୀ ଇ ମାର୍କେଟ ପ୍ଲେସରେ ଏବେ ଯଥା ଜିଏସଟି ପୋର୍ଟାଲରେ 170 ବର୍ଗରେ ଏବେ ମଞ୍ଜି ଲଞ୍ଚ କରାଯିବ। ଆପଣଙ୍କର ଏବେ ସହରରେ ଯେଉଁ ଯେଉଁ କୃଷି ଅଞ୍ଚଳ ରହିଛି, ସେଠି ଆପଣଙ୍କୁ 8000 ପ୍ରକାର ବିହନ ଅନ୍ତର୍ଭୁକ୍ତ ରହିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା ରାସନ କାର୍ଡ ଧାରୀଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ ରାସନ କାର୍ଡରେ ଏଣିକି eKYC କରିବା ପାଇଁ ବାଧ୍ୟମୂଳକ କରାଯାଇଥିଲା, ଯାହାର ନୂଆ ଲିଷ୍ଟ ପୁଣି ଆସିଥିଲା। ବର୍ତ୍ତମାନ ରାସନ କାର୍ଡରୁ ନାଁ କଟାଯିବ ବୋଲି ଏବେ ପୁଣି ନୂଆ ଏକ ଲିଷ୍ଟ କରାଯାଉଛି। ସେଥିପାଇଁ ଯେଉଁମାନେ eKYC କରିନଥିଲେ, ସେମାନେ ଆସନ୍ତା ଡିସେମ୍ବର 1 ତାରିଖରୁ କରିପାରିବେ। ତେଣୁକରି ଆପଣମାନେ ଡିସେମ୍ବର 21 ତାରିଖ ପୂର୍ବରୁ କରିଦିଅନ୍ତୁ, ନହେଲେ ଆପଣଙ୍କ ନାଁ କଟିଯିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା ପ୍ରତି ପଞ୍ଚାୟତରେ ଏବେ ଅତ୍ୟାଧୁନିକ ସ୍କୁଲ। ସୂଚନା ଅନୁସାରେ ରାଜ୍ୟରେ ଏବେ ଆରମ୍ଭ ହେବ ପ୍ରତି ପଞ୍ଚାୟତରେ ଗୋଟାଏ ଲେଖାଏଁ ନୂଆ ସ୍କୁଲ ନିର୍ମାଣ କରାଯିବା ପାଇଁ ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏବେ ଗୋଦାବରୀଶ ମିଶ୍ର ଆଦେଶ ଦେଇଛନ୍ତି। ପ୍ରାଥମିକ ବିଦ୍ୟାଳୟ ଯୋଜନା ଅନୁଯାୟୀ ସ୍କୁଲ ଏବେ ପ୍ରତି ପଞ୍ଚାୟତର ଖୋଲାଯିବ। ପରବର୍ତ୍ତୀ ଖବର ଆସିଲା ପିଏମ୍ ସୂର୍ଯ୍ୟ ଘର ଯୋଜନାରେ। ଏହି ଯୋଜନାରେ ଅନ୍ତର୍ଗତକୁ ନେଇ 2 କିଲୋୱାଟ ପର୍ଯ୍ୟନ୍ତ ବିଜୁଳି ଉତ୍ପାଦନ ପାଇଁ ସ୍ପେଶାଲ ଏବେ ସୋଲାର ପ୍ୟାନେଲକୁ ମିଳେ। ସୋଲାର ପ୍ୟାନେଲ ବାବଦରେ 60% ନେଇ 2ରୁ ନେଇ 3 କିଲୋୱାଟରେ ବିଜୁଳି ଉତ୍ପାଦନ ପାଇଁ ପ୍ୟାନେଲ ଜଲାଯାଏ। 40% ପର୍ଯ୍ୟନ୍ତ ସବସିଡି ସରକାର ତରଫରୁ ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର ଆସିଲା ଡିଏଲ୍ ଆସିଲା ବଡ଼ ନୂଆ ନିୟମ। ସୂଚନା ଅନୁସାରେ ଡ୍ରାଇଭିଂ ଲାଇସେନ୍ସର ନିୟମ ପରିବର୍ତ୍ତନ ଆସିଲା। ଏଣିକି ଲାଇଟର ମୋଟର ଭେହିକଲ ଲାଇସେନ୍ସ ବା ହାଲକା ଯାନ ପାଇଁ ଲାଇସେନ୍ସ ପାଉଥିବା ଗାଡ଼ି ଚାଳକମାନେ ଭାରୀ ଯାନ ବି ଚଳାଇ ପାରିବେ। ଏଥିପାଇଁ ଆଉ ଅଲଗା ଅଥରାଇଜେସନ ଆବଶ୍ୟକ ନାହିଁ। ସୁପ୍ରିମକୋର୍ଟ ଆଜି ଏଇଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ଏନପିଏସ୍ରେ ଏବେ ଆସିଛି ଆଉ ଏକ ନୂଆ ଅପଡେଟ୍। ବର୍ତ୍ତମାନ ଏନପିଏସ୍ ଅଧୀନରେ କର୍ମଚାରୀଙ୍କ ପାଇଁ ଏକ ଫର୍ମ ପୂରଣ କରିବା ବାଧ୍ୟମୂଳକ ହେବ। ଏହି ଫର୍ମ ମାଧ୍ୟମରେ ସେମାନେ ପେନସନ ଏନପିଏସ୍ ଅଧୀନରେ କିମ୍ବା ପୁରୁଣା ପେନସନ ସିଷ୍ଟମ ଅଧୀନରେ ଦିଆଯିବ କି ନାହିଁ, ତାହା ସ୍ଥିର ହେବ। ପରବର୍ତ୍ତୀ ଖବର ଆସିଲା ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ କୃଷକଙ୍କୁ ନେଇ ଏବେ ଆସିଯାଇଛି ବଡ଼ ଖବର। 19ତମ କିସ୍ତିରେ ଏଣିକି ବର୍ତ୍ତମାନ ମିଳିବା ପାଇଁ ଯାଉଛି ଏକକାଳୀନ 4000 ଟଙ୍କା। ତେବେ 12 ଲକ୍ଷରୁ ଉର୍ଦ୍ଧ୍ୱ କିଷାନଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ କରିବା ପାଇଁ ସ୍ଥିର ରଖିଛନ୍ତି। ତେଣୁକରି eKYC ସମ୍ପୂର୍ଣ୍ଣ ନ ହୋଇଥିବାରୁ କେତେକ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇନଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ଦୁଗ୍ଧ ପ୍ରକ୍ରିୟା ଏବଂ ବୃଦ୍ଧି କରିବା ପାଇଁ ଓମ୍ଫେଡରେ ଏକ ପ୍ରତି ପଞ୍ଚାୟତରେ ଏକ କ୍ଷୀର କେନ୍ଦ୍ର ଖୋଲିବା ପାଇଁ ସୂଚନା ଦେଇଛନ୍ତି। ଆସନ୍ତା 2 ମାସ ମଧ୍ୟରେ ଏହି ଓମ୍ଫେଡ୍ କେନ୍ଦ୍ର ଖୋଲିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସୁକନ୍ୟା ସମୃଦ୍ଧି ଯୋଜନାରେ ଏଣିକି ଆପଣମାନଙ୍କୁ ମିଳିବା ପାଇଁ ଯାଉଛି 1,50,000 ଟଙ୍କା। ଯଦି 1,50,000 ଟଙ୍କା ନିବେଶନ କରୁଛନ୍ତି 15 ବର୍ଷ ପାଇଁ, ଝିଅର 21 ବର୍ଷ ପରେ ଏହାକୁ ସୁଧ ହାରକୁ ନିଜ ଖାତାକୁ ଟ୍ରାନ୍ସଫର କରିପାରିବେ। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାରେ ପୁଣି ଟଙ୍କା ମିଳିବା ପାଇଁ ଯାଉଛି। ଏନେଇ ଏକ ବଡ଼ ଘୋଷଣା କରିଛନ୍ତି ମୋହନ ମାଝୀ। ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 10 ଦିନ ପରେ ଖାତାକୁ ଆସିବ ଟଙ୍କା। ଯେଉଁମାନଙ୍କର କେୱାଇସି କିମ୍ବା ସ୍ଥିତି ପୂରଣ ହେଇଥିବ, ତ ସେଇମାନଙ୍କୁ ଏବେ ମୁଖ୍ୟମନ୍ତ୍ରୀ ଆଧାର କାର୍ଡ଼ ଥ୍ରୁରେ ଆକାଉଣ୍ଟକୁ ଟଙ୍କା ପଠାଇବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବନ୍ଦ ହୋଇଯିବ ଓଡ଼ିଶାରେ ଦୁଇଟି ବ୍ୟାଙ୍କ। 15ଟି ବ୍ୟାଙ୍କକୁ ନେଇ ବଡ଼ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ବଡ଼ ଚିନ୍ତାରେ ଗ୍ରାହକମାନେ ଅଛନ୍ତି। ଏହି ପରିସ୍ଥିତିରେ ବିଭିନ୍ନ ରାଜ୍ୟରେ ଥିବା 15ଟି ବ୍ୟାଙ୍କରେ ଅନ୍ୟ ବ୍ୟାଙ୍କ ସହ ମିଳିତ ହେବାକୁ ଯାଉଥିବାର ଓଡ଼ିଶାରେ ଏକ ଦୁଇଟି ମର୍ଜର ଏବେ ହୋଇପାରେ। ପରବର୍ତ୍ତୀ ଖବର ଆସିଲା, ନଭେମ୍ବର ଦ୍ୱିତୀୟ ସପ୍ତାହରେ ଅର୍ଥାତ୍ 21 ତାରିଖରୁ ଆରମ୍ଭ ହେବ ଖରିଫ ଧାନ କିଣା। ଓଡ଼ିଶାରେ ଏବେ ଭାତହାଣ୍ଡି ବଡ଼ଗଡ଼ ଜିଲ୍ଲାରୁ ପ୍ରଥମେ ଧାନ କିଣା ଆରମ୍ଭ କରାଯିବ। ଚାଷୀଙ୍କଠାରୁ ରାଜ୍ୟ ସରକାର ଏବେ ଧାନ କୁଇଣ୍ଟାଲ ପିଛା 31 ଟଙ୍କାରେ କିଣିବେ ବୋଲି ସର୍ବନିମ୍ନ ସହାୟତା 2300 ଟଙ୍କାରେ ଏବେ ରାଜ୍ୟରେ ଏବେ ୟୁନିଟ୍ ଟୋଟାଲ ସହାୟତା ରହିଛି। ତେବେ ମିଶାଇ ଟୋଟାଲ 800 ଟଙ୍କାରେ ଏବେ ଦେବେ ସରକାର। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସ ଦେଉଛି ଆପଣଙ୍କୁ 14,490 ଟଙ୍କା। ଯଦି ଛୋଟ ସଞ୍ଚୟରେ ଆପଣମାନେ ପୋଷ୍ଟ ଅଫିସକୁ 10,000 ଟଙ୍କା ନିବେଶନ କରୁଛନ୍ତି 5 ବର୍ଷ ପାଇଁ, ତାହେଲେ ଆପଣମାନଙ୍କୁ 14,490 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ମୋହନ ମାଝୀ ସରକାର କଲେ ବଡ଼ ଘୋଷଣା। ରାସନ କାର୍ଡ଼ ହିତଗ୍ରାହୀଙ୍କୁ 3 ମାସରେ ଆଗୁଆ ଚାଉଳ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଆଗୁଆ ଚାଉଳ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପ୍ରତି ହିତଗ୍ରାହୀଙ୍କୁ 15 କିଲୋ ଚାଉଳ ଦିଆଯିବ ବୋଲି ସାଧାରଣ ବଣ୍ଟନ ବିଭାଗ ପକ୍ଷରୁ ସମୀକ୍ଷାରୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବାଦ ପଡ଼ିଥିବା 1.31 ଲକ୍ଷ ଶ୍ରମିକଙ୍କ ପାଇଁ ଏବେ ତଦନ୍ତ କରିଛନ୍ତି। eKYC ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଇଛନ୍ତି।
ପରବର୍ତ୍ତୀ ଖବର ଆସିଲା, ଜନଧନ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ଯଦି ଆପଣମାନେ ଜନଧନ ଆକାଉଣ୍ଟ ଖୋଲିଛନ୍ତି, ତାହେଲେ ସିଧାସଳଖ 10,000 ଟଙ୍କା ଆପଣମାନେ ଆଣିପାରିବେ। ଜିରୋ ଆକାଉଣ୍ଟ ବାଲାନ୍ସ ଅର୍ଥାତ୍ ଅଗଷ୍ଟ 28 2014ରେ ପ୍ରଧାନମନ୍ତ୍ରୀ ମୋଦି ସରକାର ଏହି ଯୋଜନା ଆରମ୍ଭ କରିଥିଲେ। ଆପଣମାନେ ଏଇଥିରେ ଉଠେଇ ପାରିବେ ଓଭରଡ୍ରାଫ୍ଟରେ 10,000 ଟଙ୍କା।
ପରବର୍ତ୍ତୀ ଖବର ଆସିଲା, ଏଲ୍ପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର ଆସିଲା। ବଡ଼ ଖବର, କାଲିଠୁ 450 ଟଙ୍କାରେ ସିଲିଣ୍ଡର ବାଣ୍ଟିବେ ସରକାର ବୋଲି ସୁବିଧା ଦେଇଛନ୍ତି। ତେଣୁ ପର୍ବପର୍ବାଣୀରେ ଏବେ ରାଜସ୍ଥାନ ସରକାର ମଧ୍ୟ ବଡ଼ ନିଷ୍ପତ୍ତି ଦେଇଛନ୍ତି, ଯେଉଁଥିରେ କି ନାଗରିକ ଏବଂ ପ୍ରତି ପରିବାରରେ ଏବେ ଉଜ୍ଜ୍ୱଳା ଯୋଜନାରେ କେବଳ 450 ଟଙ୍କା ମୂଲ୍ୟରେ ଏଲ୍ପିଜି ସିଲିଣ୍ଡର ଯୋଗାଇ ଦେବେ ବୋଲି କହିଛନ୍ତି। ପରବର୍ତ୍ତୀ ଘୋଷଣା ଆସିଲା, ବିଜେପିରେ ଏକ ବଡ଼ ଘୋଷଣା। ମହିଳାଙ୍କୁ ବର୍ଷକୁ ଦୁଇଟି ମାଗଣା ଗ୍ୟାସ୍, ସବୁ ମାସରେ 2100 ଟଙ୍କା ଘୋଷଣା କରିଛନ୍ତି। ମହିଳାଙ୍କୁ ମାସକୁ ମିଳିବ ଏଣିକି 2100 ଟଙ୍କା, ବର୍ଷକୁ ଦୁଇଟା ମିଳିବ ଏବଂ ଅୟଦିନ ମଧ୍ୟରେ 500 ଟଙ୍କାରେ ସିଲିଣ୍ଡର ପ୍ରଦାନ କରିବେ ବୋଲିକି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ନଭେମ୍ବର 5ରେ ବନ୍ଦ ରହିବ ୟୁପିଆଇରେ ଏକ ବଡ଼ ଘୋଷଣା କରି କହିଛନ୍ତି। କୋଟି କୋଟି ଗ୍ରାହକମାନଙ୍କ ପାଇଁ ବଡ଼ ଘୋଷଣା ଦେଇଛନ୍ତି। ଏହା ମିନିମମ୍ ନଭେମ୍ବର 5 ତାରିଖରେ 3 ଘଣ୍ଟା ପାଇଁ ଏହା ଉପଲବ୍ଧ ରହିବ ନାହିଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଏସ୍ବିଆଇ ତରଫରୁ ଆସିଲା ବଡ଼ ସୂଚନା। ଆଜିଠୁ ଅନଲାଇନରେ ଏବେ ସ୍କାମ୍ ବଢ଼ି ଚାଲିଛି। ଏନେଇ ବ୍ୟାଙ୍କ ଓ ସରକାର ତରଫରୁ ବାରମ୍ବାର ସଚେତନ କରାଗଲା। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏସ୍ବିଆଇରେ ଏକ ନଜର ସଚେତନ ଦେଇଛନ୍ତି। ଭାରତ ସରକାର ନୋଡାଲ ଏଜେନ୍ସି ଦ୍ୱାରା ଏବେ ସାଇବର ଠକମାନେ ଜୋରଦାର ଚାଲିଛନ୍ତି, ସେଥିପାଇଁ ରିୱାର୍ଡ଼ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆଜି ବାତ୍ୟା ଦାନା ଘଟିଥିବା କ୍ଷୟକ୍ଷତି ପାଇଁ ରିପୋର୍ଟ ଆସିଛି। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି।
ସେ କହିଛନ୍ତି, ପ୍ରାଥମିକ ଆକଳନ ଅନୁସାରେ ପ୍ରାୟ 600 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ବେଶୀ କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ପେନ୍ସନ ଭୋଗୀଙ୍କ ପାଇଁ ବଡ଼ ଖବର। 80 ବର୍ଷରୁ କମ୍ ବୟସର ଲୋକଙ୍କ ପାଇଁ ସାର୍ଟିଫିକେଟ୍ ଡିପୋଜିଟ୍ ସମୟ ନଭେମ୍ବର 1ରୁ ନେଇ 30 ଯାଏଁ ଧାର୍ଯ୍ୟ କରାଯାଇଛି। ସୁପର ସିନିୟର ବା 80 ବର୍ଷରୁ ଅଧିକ ବୟସ ପାଇଁ ଅକ୍ଟୋବର 1ରୁ ଆରମ୍ଭ ହୋଇସାରିଛି।